ଅପେକ୍ଷାର ହେବ ଅନ୍ତ। ରାତି ପାହିଲେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ତ୍ରେତୟା ଯୁଗର ଭ୍ରମ। ସାଧୁସନ୍ଥ ଓ ସେଲିବ୍ରିଟିଙ୍କ ସୁଅ। ଚାଲିଛି ରୀତିନୀତି। ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା। ସେପଟେ ତାମିଲନାଡୁ ରାମସ୍ୱାମୀ ମନ୍ଦିରରେ ମୁଖ୍ୟ ଯଜମାନ ମୋଦିଙ୍କ ପୂଜାର୍ଚ୍ଚନା। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଓଡ଼ିଶାର ଗାଁଠୁ ସହର ପ୍ରବଳ ଉତ୍ସାହ। କେଉଁଠି ହୋମଯଜ୍ଞ, କେଉଁଠି ବାହାରିଲା ରାଲି। ରାମମୟ ହେଲା ପରିବେଶ। ଶ୍ରୀରାମ ଏବଂ ହନୁମାନଙ୍କ ପତାକା କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ଭିତରେ ମାହାଲମାଣ୍ଡା ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ବିଜେପି ବିଜେଡି କଥା କଟାକଟି। କଂଗ୍ରେସ ବି ରଖିଲା ମତ। ଆଉଥରେ ପ୍ରସଙ୍ଗ ଉଠାଇଲେ ଧର୍ମେନ୍ଦ୍ର। ଏପଟେ 27ରୁ ପୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଆଶାୟୀ। କଂଗ୍ରେସ ଟିକେଟ୍ ପାଇଁ ହେଉଛି କି ଟଙ୍କା କାରବାର? ପ୍ରାର୍ଥୀ କରିବା ପାଇଁ ମିଛ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ ପରେ ସତର୍କ କଲା ପିସିସି। ଏଭଳି କଥାରେ ପ୍ରଭାବିତ ନ ହେବାକୁ ପରାମର୍ଶ। ବିଜେପି ରଖିଲା ପ୍ରତିକ୍ରିୟା। ରାଜନୈତିକ ସମୀକ୍ଷକ ବି ରଖିଲେ ମତ। ମିଛ କରେନ୍ସି ନାଁରେ ସତ ଠକେଇ। ବଲାଙ୍ଗୀରରେ 7 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଲା ପୋଲିସ। ପ୍ରାୟ 2000 ଲୋକଙ୍କଠାରୁ 10 କୋଟି ଟଙ୍କା ଠକେଇ ଅଭିଯୋଗ। ଡାଇକିନ୍ ନାଁରେ କ୍ରିପ୍ଟୋ କରେନ୍ସି କମ୍ପାନୀ ଖୋଲି ଲୋକଙ୍କୁ ଲଗାଉଥିଲେ ଚୂନା। ସରୁନି ଦାଦନ ଦୁଃଖ। 12 ଦିନ ହେଲା ମୃତ ପୁଅର ଶବ ପାଇଁ ସଂଘର୍ଷ କରୁଛି ଗରିବ ପରିବାର। କଳାହାଣ୍ଡି ଜୟପାଟଣା ବ୍ଲକ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ଉମାଶଙ୍କର। ଗତ 9 ତାରିଖରେ ହୋଇଥିଲା ମୃତ୍ୟୁ। ଆଫଗାନିସ୍ତାନ ବଦଖଶାନରେ ବିମାନ ଦୁର୍ଘଟଣା। ଭାରତରୁ ଉଜବେକିସ୍ତାନ ଦେଇ ମସ୍କୋ ଯାଇଥିବା ରୁଷ ବିମାନରେ 6 ଜଣ ଯାତ୍ରୀ ଥିବା ସୂଚନା। ବିମାନଟି ଭାରତର ନୁହେଁ ବୋଲି ସ୍ପଷ୍ଟ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରାତି ପାହିଲେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ସାଧୁ ସନ୍ଥ ଓ ଭକ୍ତଙ୍କ ଗହଳ ଚହଳରେ ଚଳଚଞ୍ଚଳ ଅଯୋଧ୍ୟା ନଗର। ସୁନ୍ଦର ଆଲୋକମାଳାରେ ଝଲସୁଛି ରାମ ମନ୍ଦିର। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ଅଯୋଧ୍ୟା ସଜେଇ ହୋଇଛି। ଲାଗୁଛି ତ୍ରେତୟା ଯୁଗକୁ ଫେରିଯାଇଛି ରାମନଗରୀ। ଭକ୍ତିମୟ ପରିବେଶରେ ସମସ୍ତଙ୍କ ଅପେକ୍ଷା ସେହି ମାହେନ୍ଦ୍ର ବେଳାକୁ।
ଆସୁଛନ୍ତି ରାମ। ଅଯୋଧ୍ୟାରେ ତ୍ରେତୟା ଯୁଗର ଭ୍ରମ। ଝଲସୁଛି ରାମଙ୍କ ନଗରୀ ଅଯୋଧ୍ୟା। ବିରାଜମାନ କରିବେ ରାମଲାଲା। ଭକ୍ତଙ୍କ ସୁଅ ଛୁଟୁଛି, ସାଧୁ ସନ୍ଥ ମେଳି ବାନ୍ଧୁଛନ୍ତି। ରାତି ପାହିଲେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ରାମମୟ ହୋଇଛି ସାରା ଦେଶ, ରାମମୟ ହୋଇଛି ଅଯୋଧ୍ୟା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ମନ୍ଦିର ପ୍ରସ୍ତୁତ ହୋଇ ରହିଛି। ଅଯୋଧ୍ୟା ସହିତ ପୁରା ଦେଶରେ ଖାଲି ରାମ ହିଁ ରାମ। କୋଟି କୋଟି ଭକ୍ତଙ୍କ ଅପେକ୍ଷା ସେହି 22 ଜାନୁଆରୀକୁ। ବହୁ ପ୍ରତୀକ୍ଷିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 16 ତାରିଖରୁ ଆରମ୍ଭ ହୋଇସାରିଛି ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନ। 2000 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ରବିବାର ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରାମଲାଲାଙ୍କ ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯାଇଛି।
प्रयागराज का ये बहुत ही लोकप्रिय नृत्य है, धिड़िया लोक नृत्य। इसमें हम प्रभु श्री राम की नज़र उतारते हैं धिड़िया से, जो दशहरे के बाद त्योहार पड़ता है धिड़िया का, उसी से रिलेटेड ये हमारा डांस है।
मर्यादा पुरुषोत्तम श्याम, जिनकी मर्यादाएं, जिनके आदर्श, जिनका तप, जिनका त्याग पूरे विश्व के लिए एक आदर्श है, वह मात्र भारत ही नहीं पूरे विश्व के लिए वंदनीय है। ऐसे मर्यादा पुरुषोत्तम श्याम का प्राण प्रतिष्ठा का कल एक बहुत बड़ा सौभाग्य हम सबको अपनी आंखों से देखने के लिए मिल रहा है।
ରାମଲାଲାଙ୍କ ପାଇଁ ଅଯୋଧ୍ୟା ଏଭଳି ସଜେଇ ହୋଇଛି ଯେ ଲାଗୁଛି ଯେମିତି ରାମଙ୍କ ଆଗମନ ପାଇଁ ତ୍ରେତୟା ଯୁଗକୁ ଫେରିଯାଇଛି ରାମଙ୍କ ନଗରୀ। ସୋମବାର ସେହି ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା ଅନୁସାରେ ସୋମବାର ଦିନ 12ଟା 5ରୁ 12ଟା 55 ଯାଏଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଭବ୍ୟ ମନ୍ଦିରରେ ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ବିରାଜମାନ ବେଳେ ରାମଲାଲାଙ୍କ ଆଖିରେ ପଟି ରହିବ। ପ୍ରାଣ ପ୍ରତିଷ୍ଠା ସରିବା ପରେ ପଟି ଖୋଲାଯିବ।
ପଟି ଖୋଲାଯିବା ପରେ ରାମଲାଲାଙ୍କୁ ଦର୍ପଣ ଦେଖାଯିବ ଓ କଜଳ ଲଗାଯିବ। ପ୍ରାଣ ପ୍ରତିଷ୍ଠା ସମୟରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ଏହି ସମୟରେ 7000 ଭିଆଇପି ମନ୍ଦିରରେ ଉପସ୍ଥିତ ରହିବେ। ଏହାପରେ ଅଯୋଧ୍ୟାରେ ସମାବେଶ କରିବେ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସରଜୁ ନଦୀରୁ ପାଣି ଅଣାଯାଇ ଭବ୍ୟ ମନ୍ଦିରକୁ ଶୁଦ୍ଧ କରାଯିବ। ପ୍ରାଣ ପ୍ରତିଷ୍ଠା ଓ ହୋମ ପାଇଁ ରାମଲାଲାଙ୍କ ଲାଗି 56 ଭୋଗ ଲଗାଯିବ। କୁହାଯାଏ, ଲଙ୍କା ବିଜୟ ପରେ ରାମ ଯେତେବେଳେ ଅଯୋଧ୍ୟା ଫେରିଥିଲେ, ସେତେବେଳେ ଘରେ ଘରେ ଭୋଗ ଲଗାଯାଇଥିଲା, ଦୀପ ପ୍ରଜ୍ୱଳନ କରାଯାଇଥିଲା।
500 वर्ष तक टाट में रहे हैं, वो अब अपने महल में पधार रहे हैं। तो हम जो उनके आराध्य, उनके दास हैं, उनके लिए इससे बड़ा ना संभव था, ना संभव, ना संभव होने की संभावना। और जिस तरह का आयोजन हो रहा है, जिस तरह का एक प्रयास है, मुझे लगता है कि प्रभु श्री राम जब 14 वर्ष से वनवास से पधारे थे, उससे भी अद्भुत वातावरण इस समय इस राष्ट्र में है।
हर अयोध्यावासी और आने वाले लोगों के भीतर में जो पहले भावना रहा करती थी, क्या ये होगा, क्या ये भारत में संभव है, क्या अयोध्या फिर सज पाएगी, आज चेतना का स्तर उत्तम है और ये सांस्कृतिक उत्थान प्रत्येक भारतीय के मटेरियल और स्पिरिचुअल जीवन के लिए राम बाण का काम करेगा अयोध्या के श्री राम के द्वारा।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 11 ଦିନର ବ୍ରତ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ତାମିଲନାଡୁର କୋଦଣ୍ଡା ରାମାସ୍ୱାମୀ ମନ୍ଦିରରେ ସେ ପୂଜା ଅର୍ଚ୍ଚନା କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଧନୁଷକୋଡ଼ିରେ ଥିବା ସମୁଦ୍ର କୂଳରେ ପହଞ୍ଚିଥିଲେ। ଆରିଚଲ ମୁନାଇ ପଏଣ୍ଟରେ ପ୍ରାଣାୟାମ କରିଥିଲେ ନରେନ୍ଦ୍ର ମୋଦି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାମମୟ ଅଯୋଧ୍ୟା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ଲାଗୁଛି ଯେମିତି ଅଯୋଧ୍ୟାରେ ଏକାଠି ହୋଇଛି ପୁରା ଭାରତବର୍ଷ। ସାଧୁ ସନ୍ଥ ସେଲିବ୍ରିଟିଙ୍କ ଭିଡ଼ ଭିତରେ ଶୁଭୁଛି ଜୟ ଶ୍ରୀରାମ ନାରା। ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି।
में आज पूरा विश्व में राममय हो रहा है और ये आज की तारीख केवल हिंदुस्तान और भारत की इतिहास में नहीं बल्कि आने वाली सदियों में एक ऐसी तारीख है जो भारत की तारीख बदल देगी, भारत की तस्वीर बदल देगी और भारत की तकदीर बदल देगी।
ସାଧୁ ସନ୍ଥ, ଶ୍ରଦ୍ଧାଳୁ ଓ ସେଲିବ୍ରିଟି ଉତ୍ସାହର ସହ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିବା ପାଇଁ ସମସ୍ତେ ତତ୍ପର। ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ଭାରତରୁ ଶ୍ରୀରାମଙ୍କର ଜନ୍ମପୀଠରେ ପହଞ୍ଚିଛନ୍ତି। ଏମିତି ଲାଗୁଛି ଯେମିତି ସାରା ଭାରତବର୍ଷ ଏକାଠି ହୋଇଯାଇଛି।
जमीन आसमान का फर्क दिख रहा है, कितना क्या है। हम अभी उससे पहले जब 17 से यहाँ आते रहे, अब आए तो योगी जी का ये श्रेय जाता है कि इतना कम समय में एक बहुत जैसे होना चाहिए वैभवपूर्ण अयोध्या नगरी वैसे हो रही है।
यहाँ आके ऐसा महसूस होता है कि मानो आज हम लोग स्वर्ग में आ गए हो और राम राज की जो प्रतीक्षा कर रहे थे वो आज प्रतीक्षा हमारी पूरी हुई। तो सभी देशवासियों को ये सनातन धर्म का सूर्य उदित होने जा रहा है।
ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା। ସ୍ୱତନ୍ତ୍ର ତାଲିମପ୍ରାପ୍ତ ସୁରକ୍ଷାକର୍ମୀ, AI surveillance, ATS squad, NIA team ସମେତ 7 ସ୍ତରୀୟ ସୁରକ୍ଷା କର୍ଡନ ପ୍ରସ୍ତୁତ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ୟୁପି ସରକାରଙ୍କ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଭକ୍ତ ଓ ଭଗବାନ ଯେମିତି ଅଯୋଧ୍ୟାରେ ଏକାକାର ହୋଇଯାଇଛନ୍ତି। କଳାକାରମାନେ ସ୍ୱୟଂ ଭଗବାନଙ୍କର ବେଶ ଧାରଣ କରି ଅଯୋଧ୍ୟା ନଗରୀ ଭ୍ରମଣ କରୁଛନ୍ତି। ପ୍ରଭୁ ରାମଙ୍କ ସହିତ ଅଛନ୍ତି ଦେବୀ ସୀତା ଓ ଭାଇ ଲକ୍ଷ୍ମଣ। କଳାକାରଙ୍କୁ ଭଗବାନଙ୍କ ରୂପରେ ଦେଖି ଆହୁରି ବିଭୋର ହୋଇଯାଉଛନ୍ତି ଶ୍ରଦ୍ଧାଳୁ।
हृदय को जो है एक सुख की अनुभूति हो रही है कि प्रभु राम के किरदार को मुझे निभाने का अवसर प्राप्त हुआ है। मेरे लिए अहोभाग्य है और हमारी पूरी टीम जो है इस समय जो है प्रभु राम के पूरे कैरेक्टर में साकेत में हम लोग का प्रोग्राम लगा, वहाँ पर जाने के लिए जा रहे हैं।
बहुत अच्छा लग रहा है हम सबको इस रूप में मिलके, मतलब बहुत प्राउड फील हो रहा है कि सीता माँ का मौका मिला बनने का मुझे।
वही मैं जैसे रामायण देखते हुए मैं इतना कहना चाहता हूँ कि जैसे भगवान लक्ष्मण ने अपने भैया के लिए पूरा राजपाट त्याग के अपने भाई के साथ चले गए, वैसे आज के भी भाइयों को साथ देना चाहिए अपने भाइयों का।
କ'ଣ କହିବି ମୁଁ, ଭଗବାନଙ୍କୁ ତ ଦେଖିଲା ବେଳକୁ ବର୍ତ୍ତମାନ ଏତେ ବାଟରୁ ଏତେ କଷ୍ଟ କରିକିରି ପୁରା ଆସିଛି ଭଗବାନଙ୍କର ବିଶ୍ୱାସ ସହତରେ। କାଲି ଯେତେବେଳେ ଟ୍ରେନ୍ ସବୁତକ କାଶୀ ବିଶ୍ୱନାଥ ସେ ବନ୍ଦ ହୋଇଗଲା, ମୁଁ ବର୍ତ୍ତମାନ ସେଇଠୁ ବସ୍ ଧରିକିରି ଏଇ ଜାଗାକୁ ଆସିକିରି ବର୍ତ୍ତମାନ 7 କିଲୋମିଟର ଚାଲିକିରି ଏ ଜାଗାରେ ଆସିକି ପହଞ୍ଚିଲାଣି।
ନଗରୀର ସ୍ଥାନେ ସ୍ଥାନେ ସଜାଯାଇଛି ମଞ୍ଚ। କେଉଁଠି ଭକ୍ତ ଭାବରେ ବିଭୋର ହୋଇ ନାଚୁଛନ୍ତି, ଆଉ କେଉଁଠି ଶ୍ରଦ୍ଧାଳୁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଚାହିଁ ରହିଛନ୍ତି। କେବଳ ଅଯୋଧ୍ୟା କାହିଁକି, ସାରା ଭାରତରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶ ଯେତେବେଳେ ରାମମୟ ହୋଇଯାଇଛି, ଏଥିରୁ ଓଡ଼ିଶା ବା ବାଦ କେମିତି ପଡ଼ିଥାନ୍ତା? ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଭିନ୍ନ ଭିନ୍ନ ଭକ୍ତିର ମାର୍ଗ ବାଛିଛନ୍ତି ଭକ୍ତ। ନୟାଗଡ଼ ଏବଂ ପାରାଦୀପରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କଳସ ଯାତ୍ରା ଏବଂ ଶୋଭାଯାତ୍ରା କରାଯାଇଛି।
ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଦେଶବ୍ୟାପୀ ଏହାର ଦିବ୍ୟ ମାହୋଲ ଦେଖିବାକୁ ମିଳିଛି। ସବୁଠି ଉତ୍ସାହ ଓ ଉଦ୍ଦୀପନା। ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଗାଁଠୁ ସହର ସବୁଠି ଶୁଭୁଛି ଜୟ ଶ୍ରୀରାମ ଧ୍ୱନି। ସେହି ଭବ୍ୟ ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ରାମଭକ୍ତ ଶୋଭାଯାତ୍ରା କରିଛନ୍ତି। ଶହ ଶହ ମହିଳା ବିଭିନ୍ନ ସ୍ଥାନରେ କଳସ ଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ଓ କଳସ ଯାତ୍ରା ଚାରିଆଡ଼େ ଭବ୍ୟ ଓ ଦିବ୍ୟ ପରିବେଶ ସୃଷ୍ଟି କରିଛି।
ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁ ରାମଚନ୍ଦ୍ର ଯେମିତି ଅଧର୍ମ ବିରୁଦ୍ଧରେ ସବୁ ପ୍ରକାର କଷ୍ଟ ସହି ସଂଘର୍ଷ କରି ବିଜୟ ପ୍ରାପ୍ତ କଲେ ଏବଂ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଲେ, ସେଇଭଳି ଭାବରେ ଏ ଯୁବ ସମାଜ, ଏ ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇ ଅଧର୍ମକୁ ପରାହତ କରି ବିଜୟ ପ୍ରାପ୍ତ କରୁ।
ରାମଲଲ୍ଲାଙ୍କର ପ୍ରତିଷ୍ଠା ଉତ୍ସବକୁ ବେଶ ଧୁମଧାମରେ ପାଳନ କରିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ଯାହାର ପ୍ରଭାବ ପୂଜା ସାମଗ୍ରୀ ଦୋକାନରେ ଦେଖିବାକୁ ମିଳିଛି। ବିଶେଷ କରି ଜୟ ଶ୍ରୀରାମ ଲେଖା ଓ ହନୁମାନଙ୍କର ଚିତ୍ର ଥିବା ପତାକା ବିକ୍ରି କରୁଥିବା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। କିଏ ଗାଡ଼ିରେ ଲଗାଇବା ପାଇଁ ପତାକା କିଣୁଛନ୍ତି ତ ଆଉ କିଏ ଘର ଉପରେ ଲଗାଇବା ପାଇଁ କିଣୁଛନ୍ତି। ସେହିପରି ଜୟ ଶ୍ରୀରାମ ଲେଖାଥିବା ଷ୍ଟିକରର ଚାହିଦା ମଧ୍ୟ ବଢ଼ି ଚାଲିଛି। ଫଳରେ ପତାକାର ଦର ମଧ୍ୟ ବୃଦ୍ଧି ପାଇଥିବା କୁହାଯାଉଛି। ତଥାପି ରାମପ୍ରେମୀ ଖୁସି ମନରେ କିଣି ନେଉଥିବା ଦେଖିବାକୁ ମିଳିଛି।
ସାନ ବଡ଼ କ୍ରମ ଅନୁସାରେ ପ୍ରାଇସ୍ ରହୁଛି, କିନ୍ତୁ ଲୋକମାନଙ୍କର ବି ତଥାପି ବହୁତ ଇଣ୍ଟରେଷ୍ଟ ଅଛି, ଯେଉଁଟାକି ନେଉଛନ୍ତି ସମସ୍ତେ। ମାନେ ଯେହେତୁ ଏଇଟା ଆମର ଗୋଟେ ରାମଲାଲାଙ୍କର ଗୋଟେ ସ୍ଥାପନ ହେଉଛି, ତାଙ୍କର ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ସମସ୍ତେ ଏଇଟା ନେଉଛନ୍ତି। ସମସ୍ତେ ଅତି ଆନନ୍ଦର ସହ, ଅତି ଖୁସିର ସହ ଅତି ତାକୁ ପାଳନ କରିବା ପାଇଁ ଚାହୁଁଛନ୍ତି। ଘରେ ଘରେ ମୁଁ ବି ଚାହୁଁଛି ସମସ୍ତେ ଘରେ ଘରେ ଦୀପ ଜାଳନ୍ତୁ, ସମସ୍ତେ ରାମଲାଲାଙ୍କୁ ପ୍ରାର୍ଥନା କରନ୍ତୁ।
ଭାରି ଖୁସି ଲାଗୁଛି ଯେ ଏତେ ଦିନ ପରେ ଆମର ସ୍ୱପ୍ନ ସଫଳ ହେଇଛି। ଆଉ ଆମେ ସମସ୍ତେ ରହିବୁ, ଘରେ ରହିବୁ ଏବଂ ଦୀପ ଜଳେଇବୁ। ଆମେ କାମନା କରିବୁ କି ଯେ ଆମର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ବି ସାକାର ହଉ, ଆମ ଦେଶର ଦେଶବାସୀଙ୍କର ସ୍ୱପ୍ନ ବି ସାକାର ହେଇଛି। ସେଥିପାଇଁ ଆମେ ରାମଲାଲାଙ୍କୁ ପ୍ରାର୍ଥନା କରିବୁ କି ଯେ ଆମର ସବୁ ଦେଶର ମଙ୍ଗଳ ହଉ, ଆମ ଭାଇଚାରା ବୃଦ୍ଧି ପାଉ, ଆମର ସବୁ ଭଲ ହଉ।
ପ୍ରାୟ 500 ବର୍ଷର ଆଶା ପୂରଣ ହେବାକୁ ଯାଉଥିବାରୁ ଆଉ ଏକ ଦୀପାବଳି ପାଳିବାକୁ ପ୍ରସ୍ତୁତ କୋଟି କୋଟି ରାମଭକ୍ତ। ଜାନୁଆରୀ 22କୁ ଆଉ ଏକ ଦୀପାବଳି ଭାବରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ଦୀପ ଜାଳିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଆଉ ଦୋକାନରୁ କିଣି ନେଉଛନ୍ତି ଭଳିକି ଭଳି ଦୀପ।
ଦେଶ ଆଧ୍ୟାତ୍ମିକତାର ଚରମ ସ୍ଥିତିରେ ପହଞ୍ଚୁଛି, ଦେଶ ଏକାକାର ହେଇଛି ଭକ୍ତି ଭାବରେ। ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିର ନିର୍ମାଣରେ ବି ରହିବ। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। ବୋଲୋ ସିୟାପତି ରାମଚନ୍ଦ୍ର କି।
ଆମେ କାଲି ପାଇଁକି ଦୀପ ନେଉଛୁ, 5ଟା ଦୀପ ଲଗେଇବୁ ଆଉ ଗୋଟେ ଅଖଣ୍ଡ ଦୀପ ରହିବ। ଆଉ ଆମେ ଲୋକଙ୍କୁ ବି ସେଇ କଥା କହୁଛୁ, ଯେମିତିକି 5ଟା ଦୀପ ରାମ ନାମ ଜପିବେ। ଆଉ ଗୋଟିଏ ଜିନିଷ ହେଉଛି, କାଲି ଯେଉଁମାନେ ପାରୁଛନ୍ତି ସେମାନେ ଅରୁଆ ଖାଆନ୍ତୁ କି ଉଷୁନା ଖାଆନ୍ତୁ, କିନ୍ତୁ ଆଇଁଷ କାଲି ଦିନଟା ପାଇଁକି ନ ଖାଇବେ।
ସଜେଇ ହୋଇଛି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର। ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ଭଳିକି ଭଳି ଫୁଲରେ ଝଲସୁଛି ଶ୍ରୀରାମ ମନ୍ଦିର। ଏହି ଅବସରରେ କିଛି ଯୁବକ ହନୁମାନ ଚାଳିଶା ବାଣ୍ଟିଛନ୍ତି। Bureau report, Kanak news.
ଆଫଗାନିସ୍ତାନରେ ବିମାନ ଦୁର୍ଘଟଣା। ଶନିବାର ରାତିରେ ବିମାନ ଆକାଶ ପଥରେ ବାଟବଣା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଦଖସନ ପ୍ରାନ୍ତର ତୋପଖାନା ପାହାଡ଼ରେ ଚାର୍ଟାର୍ଡ ବିମାନ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଆଫଗାନିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିମାନଟି ମୋରୋକାନରେ ପଞ୍ଜୀକୃତ ଦାସଲ୍ଟ ଫାଲକନ୍ 10 ଚାର୍ଟାର୍ଡ ବିମାନ। ପ୍ରଥମେ ଦୁର୍ଘଟଣାଗ୍ରସ୍ତ ବିମାନ ଭାରତର ବୋଲି ପ୍ରାଥମିକ ସୂଚନା ଆସିଥିଲା। ହେଲେ ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଟ୍ୱିଟ୍ କରି ସ୍ପଷ୍ଟ କରିଛି, ଦୁର୍ଘଟଣାଗ୍ରସ୍ତ ବିମାନଟି ଭାରତର ନୁହେଁ। ଏହି ବିମାନଟି ଭାରତର ଉଡ଼ାଣ ସୂଚୀରେ ନାହିଁ ବୋଲି ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବିମାନ ଦୁର୍ଘଟଣାକୁ ନେଇ ସୂଚନା ଦେଇଛି ରୁଷ ବିମାନ ପ୍ରାଧିକରଣ। ଦୁର୍ଘଟଣାଗ୍ରସ୍ତ ବିମାନଟି ରୁଷ ବିମାନ ପ୍ରାଧିକରଣରେ ପଞ୍ଜୀକୃତ ହୋଇଛି। ବିମାନରେ 6 ଜଣ ଯାତ୍ରୀ ଥିଲେ। ତେବେ ଶନିବାର ସନ୍ଧ୍ୟାରେ ବିମାନଟି ଆଫଗାନିସ୍ତାନ ଆକାଶରେ ଥିବାବେଳେ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବିମାନଟି ଭାରତରୁ ଭାୟା ଉଜବେକିସ୍ତାନ ଦେଇ ମସ୍କୋ ଯାତ୍ରା କରିବା ସମୟରେ ଦୁର୍ଘଟଣା ଘଟିଥିବା ରୁଷ ବିମାନ ପ୍ରାଧିକରଣ ସୂଚନା ଦେଇଛି। ଆଫଗାନିସ୍ତାନରେ ବିମାନ ଦୁର୍ଘଟଣା। ଶନିବାର ରାତିରେ ବିମାନ ଆକାଶ ପଥରେ ବାଟବଣା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଦଖାସନ ପ୍ରାନ୍ତର ତୋପଖାନା ପାହାଡ଼ରେ ଚାର୍ଟାର୍ଡ ବିମାନ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ରାଜନୈତିକ ଦଳରେ ଟିକେଟ୍ ଆଶାୟୀଙ୍କର ତାଲିକା ଲମ୍ବୁଛି। ଦଳୀୟ ଟିକେଟ୍ ଆଶାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆଶାୟୀ। ଏହାରି ଭିତରେ ଟଙ୍କା ଦିଅ, କଂଗ୍ରେସ ଟିକେଟ୍ ନିଅ ଖବର ଚର୍ଚ୍ଚାକୁ ଆସିବା ପରେ ସତର୍କ କରାଇଛି ପିସିସି। ସବୁ ଜିଲ୍ଲା ସଭାପତି ଓ ରାଜ୍ୟ ସାମୁଖ୍ୟଙ୍କୁ ଚିଠି ପଠାଯାଇଛି। କୌଣସି ନେତା ଏଭଳି ଖବରକୁ ବିଶ୍ୱାସ ନ କରିବାକୁ ପିସିସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଟଙ୍କା ଦିଅ, ଟିକେଟ୍ ନିଅ, କଂଗ୍ରେସରେ ଚାଲେ କି ଭିତିରି କାରବାର? ଦଳୀୟ ନୋଟିସକୁ ନେଇ ଚର୍ଚ୍ଚା।
ନିର୍ବାଚନ ବହୁ ପୂର୍ବରୁ ଫତୁଆ ଜାରି କରିଛି ରାଜ୍ୟ କଂଗ୍ରେସ, ଯାହାକୁ ନେଇ ରୋଚକ ହୋଇଛି ରାଜନୈତିକ ଚର୍ଚ୍ଚା। ଏଥିରେ କୁହାଯାଇଛି, ଆଶାୟୀ ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ଦେବା ପାଇଁ ଟଙ୍କା ଆଦାୟ କରୁଛନ୍ତି କିଛି ବ୍ୟକ୍ତି। ତେବେ ଏଭଳି ପ୍ରତିଶ୍ରୁତିକୁ ବିଶ୍ୱାସ ନ କରିବାକୁ କହିଛି ରାଜ୍ୟ କଂଗ୍ରେସ।
ବିଧିବଦ୍ଧ ଭାବେ ଯେତେବେଳେ ପ୍ରଦେଶ କଂଗ୍ରେସ ପକ୍ଷରୁ ଚିଠି କରି ଯଦି କୁହାଯିବ ଟିକେଟ୍ ନାଁରେ କିଛି ବ୍ୟକ୍ତି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ପିସିସି ନଜରକୁ ଏଭଳି କିଛି ଖବର ଆସିବା ପରେ ଏହାକୁ ବିଶ୍ୱାସ ନ କରିବା ପାଇଁ ସତର୍କ କରାଯାଇଛି। ଉଭୟ ବିଧାନସଭା ଓ ଲୋକସଭା ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବାର ପ୍ରତିଶ୍ରୁତି ଦେଇ କିଛି ବ୍ୟକ୍ତିବିଶେଷ ଟଙ୍କା ଆଦାୟ କରୁଥିବା ଚିଠିରେ ଉଲ୍ଲେଖ ରହିଛି। ଏଭଳି ଅଭିଯୋଗ ଆସିବା ପରେ ସବୁ ଜିଲ୍ଲା ସଭାପତି ଓ ରାଜ୍ୟ ସାମୁଖ୍ୟଙ୍କୁ ପିସିସି ପକ୍ଷରୁ ଚିଠି ଦିଆଯାଇଛି।
ଅର୍ଥନୀତି ଶାସ୍ତ୍ରରେ, ଅର୍ଥଶାସ୍ତ୍ରରେ ଯାହା ରହିଛି, ଡିମାଣ୍ଡ ଆଣ୍ଡ ସପ୍ଲାଏ ତାର ଗୋଟେ ରିଲେସନ୍ ଥାଏ। ଯେଉଁଠି ଡିମାଣ୍ଡ ଥାଏ, ସପ୍ଲାଏ କମ୍ ଥାଏ ବା ସପ୍ଲାଏ ଥାଇକିରି ମଧ୍ୟ ଡିମାଣ୍ଡ ବେଶୀ ହୁଏ, ସେ ଜାଗାରେ ଦର ବଢ଼େ। ଏଠି ତ ସେମିତି କିଛି ବର୍ତ୍ତମାନ ସୁଦ୍ଧା ତାହା କ'ଣ ଲକ୍ଷଣ ଦେଖାଦେଲାଣି ଯେ କଂଗ୍ରେସରେ ବହୁତ ଡିମାଣ୍ଡ ଆସିଲାଣି, କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ତାର ଏହା ପ୍ରମାଣ କରୁଛି ଯେ ବଢ଼ିଲାଣି।
ତେବେ କଂଗ୍ରେସର ଏଭଳି ଦାବିକୁ କଟାକ୍ଷ କରିଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, କଂଗ୍ରେସର ଏହା ପୁରୁଣା ରୋଗ। ପୂର୍ବରୁ ମଧ୍ୟ ଶାସକ ଦଳ ସହ ସନ୍ଧି କରି 75ରୁ 80 ସିଟ୍ରେ ଅମାନତ ହରାଇଛି କଂଗ୍ରେସ। ସେପଟେ କଂଗ୍ରେସ ପକ୍ଷରୁ କରାଯାଇଥିବା ଚିଠିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ସାମ୍ବାଦିକ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଏହା କଂଗ୍ରେସର ଗେମ୍ ପ୍ଲାନ୍ ହୋଇପାରେ।
କଂଗ୍ରେସର ଏଟା ପୁରୁଣା ରୋଗ। 2009 ନିର୍ବାଚନ କଥା କୁହନ୍ତୁ, 2014 କଥା କୁହନ୍ତୁ, 2019 ନିର୍ବାଚନ କଥା କୁହନ୍ତୁ, ସବୁ ସମୟରେ ଏଇଭଳି ଟିକେଟ ବଣ୍ଟନରେ ଦୁରୁପଯୋଗ କରିଥାନ୍ତି। ଇଭିନ୍ ଗତ ନିର୍ବାଚନ 2019ରେ ସେ ବରୀ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କି ବଡ଼ମା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ପୁରୀରୁ ପର୍ଜଙ୍ଗ କଥା ପର୍ଯ୍ୟନ୍ତ କଥା କୁହନ୍ତୁ କି ବ୍ରହ୍ମପୁରରୁ ଆପଣ ବାରିପଦା କଥା କୁହନ୍ତୁ, ସବୁ ଜାଗାରେ ପାଖାପାଖି 75ରୁ 80 ସିଟ୍ ଯେଉଁଟାକି କଂଗ୍ରେସର ଅମାନତର ଅମାନତ ଯାଇଥିଲା କ୍ୟାଣ୍ଡିଡେଟ୍।
ବ୍ରାଣ୍ଡ ଭ୍ୟାଲୁକୁ ବଢ଼ାଇବା ପାଇଁ ଏଠି ଦେଖନ୍ତୁ, ଗତ 2014-19 ନିର୍ବାଚନକୁ ଆମେ ଯଦି ଦେଖିବା, କଂଗ୍ରେସ ପାଖରେ କ୍ୟାଣ୍ଡିଡେଟ୍ ନଥିଲେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ବି ସିଲେକ୍ସନ୍ କରାଯାଇଥିଲା ତା ଭିତରୁ ଅଧିକାଂଶ ବି ଟିକେଟ୍ ଫେରାଇଲେ। ଯେ ଯେତେବେଳେ ଗୋଟିଏ ରାଜନୈତିକ ଦଳର 2000 ଏପର୍ଯ୍ୟନ୍ତ ଜଣେଇ ଦେଖିବେ, it has lost almost 50% its votes ଏବଂ ଏହାର ଭୋଟ୍ ସେୟାର ବର୍ତ୍ତମାନ 16-17% ଅଛି। ସେ ଜାଗାରେ ଯେତେବେଳେ ମାନେ କଂଗ୍ରେସ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ତୃତୀୟ ପୋଜିସନ୍ ଅଛି। ଆ ଭିତରେ ସେମିତି କିଛି ବଡ଼ ଧରଣର ଦଳ ଭିତରେ ଗୋଟେ କାର୍ଯ୍ୟକ୍ରମ ହେଇନି ଯେ ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁକୁ ବଢ଼େଇ ଦେଇଛି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ସବୁ ରାଜନୈତିକ ଦଳ। ଏହାରି ଭିତରେ ଦଳୀୟ କର୍ମକର୍ତ୍ତାଙ୍କ ନିକଟକୁ ପିସିସିର ନୋଟିସ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। କଳାହାଣ୍ଡିରେ ଦାଦନ ଶ୍ରମିକଙ୍କ ଦୁଃଖ। ରୋଜଗାର ଆଶାରେ ଚେନ୍ନାଇ କାମ କରିବାକୁ ଯାଇଥିବା ଯୁବକର ମୃତ୍ୟୁ ହୋଇଯାଇଛି। ହେଲେ ଅର୍ଥ ଅଭାବରୁ ମୃତ୍ୟୁର 11 ଦିନ ହେଲା ପରେ ବି ଗାଁରେ ପହଞ୍ଚି ପାରୁନାହିଁ ମର ଶରୀର। ଜୟପାଟଣା ବ୍ଲକ ବାଡ଼କର୍ଲାକୁଟ ଗାଁରୁ ଏଭଳି ଦୁଃଖଦ ଖବର ଆସିଛି। ଗାଁର ଶୋଭା ଭଇଁସାଲ ଏବଂ ଧନମିତ ଭଇଁସାଲଙ୍କ ଏକମାତ୍ର ପୁଅ ଉମାଶଙ୍କର ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ସେଠାରେ ସେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଆଉ ହଠାତ୍ ଦେହ ଅସୁସ୍ଥ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତ 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଚେନ୍ନାଇର ଏକ ଡାକ୍ତରଖାନାରୁ ଫୋନ୍ ଆସିବା ପରେ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପୁଅର ମୃତଦେହକୁ ଆଣିପାରୁନାହାନ୍ତି। ପୁଅର ଶେଷ ଦର୍ଶନ କରିବା ପାଇଁ ମର ଶରୀରକୁ ଗାଁକୁ ଫେରାଇ ଆଣିବାକୁ ପ୍ରଶାସନକୁ ବାପା ମା କାନ୍ଦି କାନ୍ଦି ନେହୁରା ହେଉଛନ୍ତି।